ଚୌଦ୍ୱାର ପୁଲିସ 55 ନମ୍ବର ଜାତୀୟ ରାଜପଥ ଧୁମାବତୀ ଛକ ନିକଟରେ ଏକ ମାରୁତି ଗାଡ଼ିରୁ 2.5 ଲକ୍ଷ ଟଙ୍କାର ଗଂଜେଇ ଜବତ କରିବା ସହିତ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରିଥିବାର ଜଣାପଡ଼ିଛି। ପ୍ରକାଶ ଯେ ଦୁଇ ଜଣ ଯୁବକ ଏକ ମାରୁତି କାରରେ ଫୁଲବାଣୀ ପଟରୁ ଦୁଇଟି ବ୍ୟାଗ୍ରେ 12ଟି ପଲିଥିନ୍ରେ 24.700 କେଜି ଆନୁମାନିକ ଟଙ୍କାର ଗଞ୍ଜେଇ ନେଇ ଆସୁଥିବା ବେଳେ ପୋଲିସ ଧରିଥିଲା। ଏହା ସହିତ ତାଙ୍କ ନିକଟରୁ କିଛି ଫେକ୍ ନମ୍ବର ପ୍ଲେଟ୍ ଓ ମୋବାଇଲ ଜବତ କରିଛି। ଅନ୍ୟପକ୍ଷରେ ଅନ୍ୟ ଦୁଇ ଜଣ ଯୁବକ ଚକମା ଦେଇ ଏକ ସ୍କୁଟରରେ ଖସି ପଳାଇଥିଲେ। ପୋଲିସ ତାଙ୍କ ବିରୁଦ୍ଧରେ କେସ୍ ନମ୍ବର 444/25ର ଅବକାରୀ ଧାରାରେ ମାମଲା ରୁଜୁ କରିଥିବାର ଜଣାପଡ଼ିଛି।
ଷ୍ଟେସନ ଟିମ୍କୁ ଗୋଟେ ଖବର ଆସିଥିଲା ଇଲିଗାଲ କଣ୍ଟ୍ରାବାଣ୍ଡ ଗାଞ୍ଜାର ଟ୍ରାନ୍ସପୋର୍ଟେସନ ବିଷୟରେ। ଗୋଟେ କାରରେ ଏହାର ଟ୍ରାନ୍ସପୋର୍ଟେସନ ହେଉଛି ବୋଲି ଖବର ଆସିଲା ପରେ ସାଙ୍ଗେ ସାଙ୍ଗେ ଯାଇକି ଆମର ଟିମ୍ ତାଙ୍କୁ ଇଣ୍ଟରସେପ୍ଟ କରିଥିଲା। ସେ ଗାଡ଼ିର ଫର୍ଦର ଯେତେବେଳେ ସର୍ଚ୍ଚ କରାଗଲା ଇନ୍ ପ୍ରେଜେନ୍ସ ଅଫ୍ ମାଜିଷ୍ଟ୍ରେଟ୍ ଆଉ ୟାରେ, ତ ଆମେ ସେ ଗାଡ଼ିରୁ 24 କେଜି 700 ଗ୍ରାମ ଗଞ୍ଜେଇ ଜବତ କରିଥିଲୁ। ତା ସହିତ ଯୋଉ ଗାଡ଼ି ନେଇକି ଯାଉଥିଲେ, ସେଇଟା ଆକ୍ୟୁଜ୍ ମାନଙ୍କୁ ଧରାହେଲା। ଏଇଟା ଯେତେବେଳେ ଫର୍ଦର ଇନଭେଷ୍ଟିଗେସନରେ ଜଣାପଡ଼ିଛି ଯେ ଏମାନେ ଫୁଲବାଣୀ ସାଇଡ଼ରୁ କିଛି ଅନୁଗୁଳ ଆଉ ଏ ସାଇଡ଼ର ସପ୍ଲାଇ କରିକି ଏପଟ ସାଇଡ଼ର ନେଇକି ଯିବାର ତାଙ୍କର ଉଦ୍ୟମ ଥିଲା। ତ ଏ ଘଟଣାରେ ଆମର ଦୁଇଟା ଆକ୍ୟୁଜ୍ ଧରା ହେଇଛନ୍ତି, ଯେଉଁମାନେ କି ଯାଜପୁର ଆଉ ବୌଦ୍ଧ ଏରିଆରେ ଅଛନ୍ତି। ଏବେ ଏପଟ ସାଇଡ଼ରୁ ଆମର ବଡ଼ଚଣା ଏରିଆରେ ନେବାର ତାଙ୍କର ଉଦ୍ୟମ ଥିଲା। ତା ସହିତ ଆମେ ସେ ଯୋଉ ଗାଡ଼ି ନେଇକି ଯାଉଥିଲେ, ସେ କାର୍ ବି ସିଜ୍ ହେଇଛି। ତା ସହିତ ତାଙ୍କ ଠାରୁ ମୋବାଇଲ ଫୋନ୍ ଆଉ ଗୋଟେ ଏକ୍ସଟ୍ରା ନମ୍ବର ପ୍ଲେଟ୍ ବି, ଯୋଉ କି ଅଲଗା ମାନେ ଫେକ୍ ଟାଇପ୍ର ଲଗେଇକି ତାଙ୍କର ଯୋଉ ଉଦ୍ୟମ ଥାଇପାରେ ଗଞ୍ଜେଇ ଟ୍ରାନ୍ସପୋର୍ଟେସନର। ୟା ଭିତରେ ଆହୁରି ଦୁଇ ଜଣଙ୍କର ଇନଭଲଭମେଣ୍ଟ ଏବେ ଯାଏ ଆସରଟେନ୍ ହେଇଛି, ଯେଉଁମାନେ ୟାର ଏସ୍କର୍ଟିଂ କରିଥିଲେ। ତାଙ୍କର ବି ଡିଟେଲ୍ସ ଆମ ପାଖରେ ଅଛି। ଆମର ଚୌଦ୍ୱାର ପୁଲିସ ଷ୍ଟେସନ ଟିମ୍ ଆଉ ସ୍ପେଶାଲ ଟିମ୍ ତାଙ୍କର ବି ପଛରେ ଅଛନ୍ତି। ତାଙ୍କୁ ବି ଖୁବ୍ ଶୀଘ୍ର ଧରାଯିବ।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।